ଇଡି ସ୍କାନରରେ ଓଏସ୍ଏସ୍ସି ସଦସ୍ୟଙ୍କର ପିଏସ୍ ବିରଞ୍ଚି ନାରାୟଣ ସାହୁ ମାମଲାରେ ଏପଟେ ଭିଜିଲାନ୍ସର ତନାଘନା ଜାରି ରଖିଥିବା ବେଳେ ନିଜ ଆଡୁ ମାମଲା ରୁଜୁ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିରଞ୍ଚି ସାହୁଙ୍କ ଆର୍ଥିକ କାରବାର ଛାନଭିନ୍ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଆୟର ଉତ୍ସ ଓ ନିଯୁକ୍ତି ଜାଲିଆତି ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଭିଜିଲାନ୍ସ ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି। ଏତେ ବଡ଼ ଦୁର୍ନୀତିରେ ବିରଞ୍ଚି ଯେ ଏକୁଟିଆ ସାମିଲ ନାହାନ୍ତି, ପ୍ରାଥମିକ ତଦନ୍ତରୁ ଆପାତଃ ସ୍ପଷ୍ଟ ହୋଇଯାଇଛି। ବିରଞ୍ଚିଙ୍କ ଘରୁ ଆବେଦନକାରୀଙ୍କର ଆଡମିଟ୍ କାର୍ଡ ଜବତ ହୋଇଥିବାରୁ ଏହା ପଛରେ ଓଏସ୍ଏସ୍ସି ଅଫିସର କିଛି ବଡ଼ ମୁଣ୍ଡ ସାମିଲ ଥିବା ସନ୍ଦେହ ଘନୀଭୂତ ହୋଇଛି। ଏ ଦୁର୍ନୀତି ରାକେଟର ପର୍ଦ୍ଦାଫାଶ ଲାଗି ଭିଜିଲାନ୍ସ ବିରଞ୍ଚିଙ୍କୁ ମାରାଥନ ଜେରା କରିବ। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ତଥ୍ୟ ପାଇଁ ସିଧାସଳଖ। ନିରଦ, 4 ଦିନିଆ ଏ ରିମାଣ୍ଡରେ ପଚରା ଉଚରା କରୁଛି ଭିଜିଲାନ୍ସ। ତା ସହିତ ମଧ୍ୟ ଆଉ ଗୋଟେ କଥା ଯଦି କହିବା, ବିଭିନ୍ନ ତଥ୍ୟ ତ ଆଗରୁ ଆସିଛି, ବର୍ତ୍ତମାନ ଆଉ କ'ଣ ଅପଡେଟ୍ ରହିଛି? ପଚରା ଉଚରାରେ ସେଭଳି କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ନିରଦ?
ଦେଖନ୍ତୁ, ଆଜି ହେଉଛି ବିରଞ୍ଚିର ତୃତୀୟ ଦିନ। ତୃତୀୟ ଦିନ ଯେଉଁଥିକି ବିରଞ୍ଚିକୁ ମାରାଥନ ଜେରା କରାଯାଉଛି। ଆଜି ସକାଳୁ ତାକୁ ଅନ୍ୟତ୍ର ଏଠାରୁ ନିଆଯାଇଛି, ଅନ୍ୟ ଏକ ନିବୃତ୍ତ ସ୍ଥାନରେ ରଖି ପଚରାଉଚରା ଚାଲିଛି ଏବଂ ଯେଉଁଥିରେ ସାମିଲ ରହିଛନ୍ତି ଯିଏ ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ଏବଂ ଯିଏ ରହିଛନ୍ତି ଆଇଜି କୌଶଲ, ସଞ୍ଜୟ କୌଶଲ, ଏବଂ ଯିଏ ରହିଛନ୍ତି ସେଲ୍ର ଏସ୍ପି, ଯିଏ ରହିଛନ୍ତି ସେଲ୍ର ଏସ୍ପିଙ୍କୁ ମଧ୍ୟ ଡକାଯାଇଛି, ସେ ମଧ୍ୟ ଏ ପଚରାଉଚରାରେ ସାମିଲ ହୋଇଛନ୍ତି। ଅନେକ ତଥ୍ୟ ହାସଲ କରିଛି ବିରଞ୍ଚିଙ୍କ ଠାରୁ, କେଉଁଠୁ ଟଙ୍କା କେଉଁ କେଉଁ ପିଲାଙ୍କଠୁ ଆଣୁଥିଲେ, କେତେ ଟଙ୍କା ଆଣୁଥିଲେ ଏବଂ ଏତେ ଟଙ୍କା ଯେଉଁ ସେ ଅଧିକାରୀ ହେଇଛନ୍ତି ସେ ନିଜେ ଥିଲେ ନା ପରିବାର ଲୋକ ଏଥିରେ ସାହାଯ୍ୟ କରୁଥିଲେ, ଆଉ କିଏ ସହଯୋଗୀ ତାଙ୍କର ଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ କାର୍ଯ୍ୟାଳୟରେ ଆଉ କେହି ତାଙ୍କର ଏ ଆର୍ଥିକ କାରବାରରେ ସମ୍ପୃକ୍ତି ଥିଲେ କି ନଥିଲେ ସେ ସମ୍ପର୍କରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖୋଲତାଡ଼ କରୁଛି ଭିଜିଲାନ୍ସ। ଏବଂ ଅନ୍ୟପଟେ ଯଦି ଦେଖିବା, ଇଡି କାଲିଠାରୁ ତାଙ୍କର ଆର୍ଥିକ ସମ୍ପତ୍ତିର ଆକଳନ ନେଇ ତଦନ୍ତ ଆରମ୍ଭ କରିସାରିଛି। ତେଣୁ ଆଶା କରାଯାଉଛି ଯେ ଇଡି ମଧ୍ୟ ଯେଉଁ ତାର ଆର୍ଥିକ କାରବାର ରହିଛି, ଆର୍ଥିକ କାରବାରର ଯେଉଁ ଦିଗ ରହିଛି, ସେ ଦିଗ ପ୍ରତି ନିଶ୍ଚିତ ଭାବରେ ଛାନଭିନ କରିବ। ଆଉ କେତେ ସମ୍ପତ୍ତି ତାଙ୍କର ଆଉ କେଉଁ ନାଁରେ କିମ୍ବା ତାଙ୍କର ସମ୍ପର୍କୀୟଙ୍କ ନାଁରେ, ପରିବାର ନାଁରେ କିମ୍ବା ଭାଇ ବନ୍ଧୁ କୁଟୁମ୍ବଙ୍କ ନାଁରେ ରହିଛି, ତାକୁ ମଧ୍ୟ ଏକାଠି କରୁଛି ଇଡି। କାରଣ ଇଡି ଯେତେବେଳେ ଏ ଘଟଣାକୁ ନିଜ ହାତକୁ ନେଇଛି, ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଛି, କାଲି ଯେମିତି ଜଏଣ୍ଟ ଡାଇରେକ୍ଟର କହୁଥିଲେ ଯେ ଏ ଘଟଣାକୁ ଇଡି ନିଶ୍ଚିତ ଭାବରେ ତନ୍ନ ତନ୍ନ ଭାବରେ ଦେଖିବ। କିନ୍ତୁ ଯେଉଁ ପିଲାମାନେ କାଲି ଆସିଥିଲେ, ଯେଉଁ ପରୀକ୍ଷାର୍ଥୀ ଆସିଥିଲେ ଯେ ଆଜି ପର୍ଯ୍ୟନ୍ତ 2017 ମସିହାରୁ ସବ୍ ଇନ୍ସପେକ୍ଟର ଚାକିରି ପାଇଁ ଆବେଦନ କରି ତାଙ୍କର ସେ ଦେଇ ସାରିଛନ୍ତି, ଯେଉଁ ପରୀକ୍ଷା ଦେଇ ସାରିଛନ୍ତି, କିନ୍ତୁ ରେଜଲ୍ଟ କାହିଁକି ବାହାରୁନି? ଏଥିରେ କ'ଣ ଏମିତି ରହିଛି ଯେ ରେଜଲ୍ଟ ବାହାରିବାକୁ ଏତେ ଡେରି ହେଉଛି? ହୁଏତ ପୋଲିସ ବିଭାଗକୁ ତାପରେ ଦିଆ ସରିଲାଣି ରିକ୍ରୁଟମେଣ୍ଟ ପାଇଁ, କିନ୍ତୁ ଯେଉଁ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁ 2017 ମସିହାରୁ ଏସ୍ଆଇ ଚାକିରି ପାଇଁ ଆବେଦନ କରିଥିଲେ, ପରୀକ୍ଷା କରାଯାଇଥିଲା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା, ଭିତରେ କିଛି ଗଫଲତି ରହିଛି କି ପିଲାମାନଙ୍କୁ, ସେ ଦିଗରେ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ। ନିର୍ମଳ ମିଶ୍ରା ଯିଏ ରହିଛନ୍ତି ଅଧ୍ୟକ୍ଷ, ତାଙ୍କୁ ଯାଇ ପଚରାଉଚରା କରାଯାଇଛି, ହେଲେ କୌଣସି ପ୍ରକାର ତଥ୍ୟ ତାଙ୍କ ନିକଟରୁ ବାହାରି ନାହିଁ ବୋଲି କାଲି ଯାହା କହୁଥିଲେ ଆମକୁ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ କହୁଥିଲେ ଯେ ତାଙ୍କ ସେଠୁ କିଛି ମିଳିନାହିଁ। ତଥାପି କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ କେହି ନା କେହି ବିରଞ୍ଚିର ସହଯୋଗୀ ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କରିବ। କିନ୍ତୁ ବର୍ତ୍ତମାନ ତାଙ୍କର ଆର୍ଥିକ ଯେଉଁ ରହିଛି, ଆଲମାରିରୁ ବାହାରିଥିଲା ଯେଉଁ I card ବାହାରିଥିଲା, ଅନ୍ୟାନ୍ୟ ଦିଗ କିଛି ପିଲାଙ୍କର ସାର୍ଟିଫିକେଟ୍ ମଧ୍ୟ ବାହାରିଥିଲା ତାଙ୍କ ନିଜ ଘରୁ, ଏବଂ ଏ ଜିନିଷ କେମିତି ତାଙ୍କ ଘରୁ ଗଲା, ଯେଉଁମାନେ ଏ ଯେଉଁ ସାର୍ଟିଫିକେଟ୍ ଏବଂ ଯେଉଁ I card ରହିଛି, ସେ ଆଇ କାର୍ଡ଼ର ଯେଉଁମାନଙ୍କର ଠିକଣା, ସେ ଠିକଣାକୁ ମଧ୍ୟ ଏକତ୍ର କରୁଛି ଭିଜିଲାନ୍ସ। ସେ ପିଲାମାନଙ୍କୁ ପଚରା ଉଚରା କରିବ, କାରଣ ସେମାନେ ଚାକିରି ପାଇସାରିଛନ୍ତି ନା ଚାକିରି ପାଇବା ଆଶାରେ ରହିଛନ୍ତି, ସେ ଦିଗକୁ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ତନ୍ନ ତନ୍ନ କରି ପରୀକ୍ଷା କରୁଛି।
ବିଲକୁଲ ନିରଦ, ଗୋଟିଏ ପଟେ ଯଦି କହିବା ଭିଜିଲାନ୍ସର ତ ତନାଘନା ଜାରି ରହିଛି, ତ ଅନ୍ୟପଟେ ଯେତେବେଳେ କି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଆଡୁ ଇଏ ମାମଲା ରୁଜୁ କରିଛି, ତେଣୁ ଯେଉଁ ଆର୍ଥିକ କାରବାର କଥା ଯାହା ଆପଣ କହୁଛନ୍ତି ମଧ୍ୟ ତାର ମଧ୍ୟ ଛାନଭିନ ଆରମ୍ଭ କରିଦେବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆହୁରି ଅନେକ ନାଁ ଆସିପାରେ ସାମ୍ନାକୁ, ଅନେକ କିଛି ବଡ଼ ଖୁଲାସା ମଧ୍ୟ ହୋଇପାରେ, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।